ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଟାଉନ ପୋଲିସ। ସର୍ବସାଧାରଣରେ ଜଣେ ମଦ୍ୟପକୁ ଖୁଣ୍ଟରେ ବାନ୍ଧି ସାଧାରଣ ଲୋକଙ୍କ ସହ ମିଶି ଜଣେ ମହିଳା ପୋଲିସ ମାଡ଼ ମାରୁଥିବା ନେଇ ଅଭିଯୋଗ। ଆଇନଗତ କାର୍ଯ୍ୟାନୁଷ୍ଠାନ ବଦଳରେ ପବ୍ଲିକ ପ୍ଲେସ୍ରେ ପୋଲିସର ଥାର୍ଡ ଡିଗ୍ରୀକୁ ନେଇ ଏବେ ଚର୍ଚ୍ଚା। ଜନଗହଳିପୂର୍ଣ୍ଣ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କ୍ୟାମ୍ପସ ଭିତରେ ଦେଖିବାକୁ ମିଳିଛି ଏଭଳି ଘଟଣା। କିନ୍ତୁ ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ମହିଳା କନଷ୍ଟେବଳ ମୀନା ମଲ୍ଲିକ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏପଟେ ଫାଣ୍ଡି ଓ ଟାଉନ ଥାନା ଅଧିକାରୀ କିନ୍ତୁ କଥାକୁ ବୁଲାଇ ବଙ୍କାଇ କହିଛନ୍ତି। ପୋଲିସର କହିବା ଅନୁଯାୟୀ ସମ୍ପୃକ୍ତ ମହିଳା କନଷ୍ଟେବଳ ଜଣଙ୍କୁ ଆକ୍ରମଣ କରିଥିଲେ ମଦ୍ୟପ। ମହିଳା କନଷ୍ଟେବଳଙ୍କ ଡାହାଣ ହାତକୁ ମୋଡ଼ି ଦେଇଥିଲେ ମଦ୍ୟପ ଜଣକ। ପରେ ଖବର ପାଇ ପିସିଆର୍ରେ ମଦ୍ୟପକୁ ଥାନାକୁ ନିଆଯାଇଥିଲା। କିନ୍ତୁ ରବିବାର ରାତିରୁ ସମ୍ପୃକ୍ତ ମଦ୍ୟପକୁ ଟାଉନ ଥାନାକୁ ଆଣିଥିଲେ ବି ତାଙ୍କ ସମ୍ପର୍କରେ କୌଣସି ସୂଚନା ଦେଉନି ପୋଲିସ। ଏହା ପୂର୍ବରୁ ଜଣେ ଆଦିବାସୀ ବିଧବା ମହିଳାଙ୍କ ଜମି ହରିଲୁଟ୍ ଘଟଣାକୁ ନେଇ ବଲାଙ୍ଗୀର ଟାଉନ ଥାନାରେ କାର୍ଯ୍ୟରତ କନଷ୍ଟେବଳ ଅଞ୍ଜନ କୁମାର ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି।
ଜଣେ ମଦୁଆ ଲୋକ ସର୍ବସାଧାରଣ ଲୋକଙ୍କୁ ହୁଡ଼ାକୁଦା କରୁଥିଲା। ଆମର କାର୍ଯ୍ୟରତ ଥିବା କନେଷ୍ଟବଳ 713 ମୀନା ମଲ୍ଲିକ ସେ ଘଟଣାସ୍ଥଳ ଯାଇକିରି ତାକୁ ଲୋକମାନଙ୍କୁ ବାରଣ କରିବାରୁ ସେଇ ମଦ୍ୟପ ଲୋକ ତା ଗୋଟେ ତାର ଗୋଡ଼ରେ ଗୋଟେ ଛାତିରେ ଲାତ ମାରିଲା ଆଉ ଡାହାଣ ହାତକୁ ମୋଡ଼ି ପକାଇଲା। ଘଟଣାସ୍ଥଳରେ କାର୍ଯ୍ୟରତ ଥିବା କନେଷ୍ଟବଳ ମୀନା ମଲ୍ଲିକ ପଡ଼ିଗଲା।
ଯେହେତୁ ରେସ୍କ୍ୟୁ କରିବା ପାଇଁ ଗଲା ସେ ଲେଡି କନେଷ୍ଟବଳ, ତାକୁ ବାହାର କରିକି ଇଏ କଲା ଟାଇମ୍ରେ ତାକୁ ସିଏ ପିଟାମରା କରିଛି। ପୋଲିସ ପିଟାମରା ଇଏ କରିନି, ତାକୁ ପବ୍ଲିକ ବାନ୍ଧି ଦେଇଥିଲେ, ପବ୍ଲିକ ପିଟାପିଟି କରୁଥିଲେ।
ପୋଲିସ ତରଫରୁ କିଛି ପିଟାପିଟି?
ପୋଲିସ ତରଫରୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଆମର ଯେଉଁ ଲେଡି କନେଷ୍ଟବଳ ଥିଲେ, ତାକୁ ପ୍ରିଭେଣ୍ଟ କରିଛନ୍ତି।
ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଆଦର୍ଶ ଥାନା। କେତେବେଳେ ଜମି ଦଲାଲଙ୍କ ସହିତ ପୋଲିସ ବାବୁଙ୍କ ସମ୍ପୃକ୍ତିକୁ ନେଇ ତ ଆଉ କେତେବେଳେ ସର୍ବସାଧାରଣରେ ଦବଙ୍ଗଗିରିକୁ ନେଇ ଚର୍ଚ୍ଚାରେ ବଲାଙ୍ଗୀର ଟାଉନ ପୋଲିସର ଚେହେରା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।